ତ ଭାବଲି ଆଜକା ପରଠା ଟିକେ ବନାମା ବୋଲି, ଆଉ ଏଇଟା ବନେଇ ଦଉଛେଁ। ଆମର୍ ବାବୁ ବହୁତ ବଢ଼ିଆ ଖାଏଲା। ମୁଇଁ ନାଇଁ ଭାବିଥି କି ବାବୁ ବଢ଼ିଆ ଖାଏବା କହିକିରି, ବାକି ଆମର୍ ବାବୁ ଖାଏଲା। ମୁଇଁ ମିର୍ଚା ଟିକେ ନାଇଁ ଦେବାର୍ କେନ୍ସି ଥି ଆଜକାଲ୍, ଛୁଆମାନେ ଖାଉଛନ୍ ବୋଲିକରି। ତ ଏଇଟା ବନେଇଦେମି ଆଉ ସଭେ ଦୁଇ ଦୁଇଟା ଯେନ୍ତା ଖାଏମୁ ହେନ୍ତା ବନେଇ ଦେଇଛେଁ। ଆମେ ଆଜକା ଯାଇଥିଲୁ ଭାଗବତ ଦେଖି, ତ ଟିକେ ଲେଟ୍ ବି ହେଇଯାଇଥିଲାନ। ଆଉ ମୋର୍ ମା ଦିନେ ଦିନେ ଏକଲା ଯାଏସି, ଆଉ ଦିନେ ଦିନେ ମତେ ବି ମନ୍ ଲାଗ୍ସି ଯିବାର୍କେ। ତ କାଁ କର୍ମା କହ, ଛୁଆ ପିଲା ଧରିକିରି ଯିବ ନା, ତ ସେନ କିନି ବସି ନା ଦିଅନ୍ ଛୁଆମାନେ, ଖାଲି ଇଆଡ଼େ ସିଆଡ଼େ ପଲାମୁ କହୁଥିସନ୍। ତାକର୍ ଲାଗି ବୋଲି ଦେଖ, ପାଖେ ଆଖେ ଥିବେ ଲୋକମାନେ ବି ଡିଷ୍ଟର୍ବ ହେବେ, ଇ ଲୋକ୍ ବି ଦେଖି ନା ପାର। ତ ହେଥିର୍ଲାଗି ବୋଲି କରିକିନି ମୁଇଁ ବହୁତ କମ୍ ଯାଉଛେଁ। ନାଇଁ ତ କିନି ଦେଖ, ଏଇଟା କେତନିଟେ ଦିନ ହେଲା, 13-14 ଦିନ ହଉଛେ ନ, 2 ଦିନ ବାକି ଅଛି, ଆଉ 2 ଦିନ କି 3 ଦିନ ଆଉ ଅଛି ବାକି, ଆଉ ଇହାଦେ କିନା ଯାଇ ହଉଛି ଆଉ। ତ ଏଇଟା ମୋର୍ ମା ଘରେ ପଲାଲେ ହେଇ ଦିନର ଭିଡ଼ିଓଟା ଥିଲା। ମୋର୍ ମା ଆଉ ତ କେଭୁଁ ଗଲେନ, ବାକି ଭିଡ଼ିଓଟା ରହିଯାଇଥିଲା। ମୁଇଁ ଆଉ କେନ ଦେଇପାରୁଛେଁ? ଦେଖ, ମଝିରେ ଯେନ୍ତା କହିଥିଲି ଆପଣମାନଙ୍କୁ, ମୁଇଁ ନାଇଁ ଦେଇପାରେ। ଯେବେ ମୋର୍ ଟାଇମ୍ ହେବା, ଛୁଆ ପିଲାର କାମ ସାରିକିରି ଟାଇମ୍ ହେବା ବେଲେ ମୁଇଁ ଏଡ଼ିଟିଂ କର୍ମି ଆଉ ଦେମି। ତ ହେନ୍ତା ହିସାବରେ ମୁଇଁ ଏଇଟା କରୁଛେଁ। ଆଉ ଏଇଟା ରାତିର ଭିଡ଼ିଓ ଥିଲା, ଆଉ ଏଇଟା ଦେଖ, ନେକ୍ସଟ ସକାଳର ଭିଡ଼ିଓଟା ଏ। ବିନ୍ସ ଆଲୁ ଭଜା କରମି, ତ ଏଇଟା ଖରାନିକେ ନେଇକିରି ଯାଉଛେଁ। ଆଜି ବାଦଲ କେତେ ଘିପେଇଛେ ଦେଖ, ପୁରା ମାନେ କାଣା କହେମି, ଖରାର ନାଁ ନାଇନ, ଧୁନ୍ଦଲା ଧୁନ୍ଦଲା ଖରା କରୁଛି, ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ବହୁତ ଲାଗୁଛେ। ଛୁଆମାନଙ୍କର ଏକ୍ସମସ୍ ଛୁଟି ଅଛି, ତ ଏଇଟା ମାହି, କ୍ରିଷ୍ଣା, ବାବୁ ଇନ ପଟା ଗୁଟିକେ ଆନି କହିଲି। ଏଇଟା କିନି ଆମର୍ ଘରର ପଟାଟା ଥିଲା, ବହୁତ ଦିନୁ ଅଛି। ଆଉ ଏଇଟା କି କିନି ଆମେ ମଝିତି ଘେ ଢୁକେଇଥିଲୁ ବେଡ଼ରୁମ୍କେ, ସେ ଘରେ ଯେତେବେଲେ ରହୁଥିଲୁ। ତ ହେତ୍କି ଦିନୁ ସେନ ଥିଲା ଯେ ଥିଲା ନ, ତ ସେନ ଭାଡ଼ା ବି ଯେନ୍ ଆସିଲେ ସେମାନେ ବି ଏଇଟାକେ ୟୁଜ୍ କରୁଥିଲେ। ଏଥର ବି ଯେନ୍ ଭାଡ଼ା ଅଛନ୍ ନା, ସେମାନେ ବି ଏଇଟାକେ ୟୁଜ୍ କରୁଥିଲେ। ତ ଇହାଦେ ଖଟ୍ଟା ଯେନ୍ ମୁଇଁ ରଖିଥିଲି ବାରିଆଡ଼େ, ସେ ଖଟ୍ଟା ଟିକେ କିନି ମାନେ ଛିଡ଼ିଗଲା ତାର ପୁରା ମାନେ। ତ ହେଥିର୍ଲାଗି ମତେ ତ ଦରକାର ବସବାର୍ ଲାଗି, କାହିଁକି ମୁଇଁ ତଲେ ବିଲକୁଲ ବସି ନାଇଁ ପାରବାର୍, ହେଥିର୍ଲାଗି ଆନଲି ଏଇଟା। ତାପରେ ଏଇଟା ଦେଖ, ବିନ୍ସ ଆଲୁ କରି ଭଜା କରିଦେଲି, ଆଉ ବହୁତ ଭଲ୍ ଲାଗ୍ସି ବିନ୍ସ ଆଲୁ ଭଜା। ଆଉ ଭଜା କରିକିରି ତାର୍ ପରେ ଯାଇକିରି ମୁଇଁ ଛୁଆମାନଙ୍କୁ ବି ଗଧାମି ବୁଡ଼ାମି। ମୋର୍ ମା ଅଛି ବେଲକେ କେତେଟା କାମ୍ ଥି ମତେ ହେଲ୍ପ ମିଲି ଯାଉଛି, ବାକି ସବୁଦିନ ଆଉ ସିଏ ହେଲେ ଥୋଡ଼ି ରହିପାରବା କେଁ? ମୋର୍ ନାନୀର ହାଲତ ବି ତ ଆପଣମାନେ ଜାନୁଛନ୍, ମୋର୍ କାକି ଏକଲା ବୁପୁରି ସାଧି ହେଇଯାଉଛନ୍। ତ ହେଥିଲାଗି ବୋଲିକରି ମୋର୍ ମା ଫେର୍ ଇଟା ପଲାମି କହୁଛେ। ଆଉ ରହି ବି ଥିତା, ବାକି ମୋର୍ ବାପାକେ କହିଦେଲାନ ଯିମି ବୋଲିକରି। ଇହାଦେ ଯଦି ନାଇଁ ଯାଏ କହେବେ ଲେକିନ୍ ମୋର୍ ବାପା ଫେର୍ ରିସ୍ମି ହେବେ, ହେଥିର୍ଲାଗି ବୋଲିକରି ତାହାକେ ଯିବାର୍ ଜରୁରୀ ଏ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।